ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଢେଙ୍କାନାଳ ସଦର ରେଞ୍ଜର ବିଭୂତାନନ୍ଦ ମିଶ୍ର। ତାଙ୍କର ଢେଙ୍କାନାଳ ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। କଟକରେ ଏକ ସ୍ୱତନ୍ତ୍ର ଟିମ୍ ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳର କାଲଟାକ୍ସ ଘରେ ଓ ତାଙ୍କ ଭାଇଙ୍କ ଘରେ ଏବେ ରେଡ୍ ଚାଲିଛି। ସେହିପରି ଢେଙ୍କାନାଳ ବଜାରରେ ଥିବା ଘର, ସଦର ରେଞ୍ଜ ଅଫିସ ଓ ସରକାରୀ କ୍ୱାର୍ଟର ସମେତ କଟକ ଓ ଭୁବନେଶ୍ୱରରେ ରେଡ୍ ହୋଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଷ୍ଟାଫ୍ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ହେଲା ତାଙ୍କ ନାଁରେ ଅଭିଯୋଗ ହୋଇ ଆସିଥିଲା, ଆଉ ସେ ଅଭିଯୋଗକୁ ଆଧାର କରି ଏକକାଳୀନ ରେଡ୍ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ରେଞ୍ଜରଙ୍କ ପାଖରେ ବହୁତ ବେଆଇନ ସମ୍ପତ୍ତି ରହିଛି। ଏପରିକି ଖଟ ତଳେ ମଧ୍ୟ ଟଙ୍କା ରହିଥିବା ସୂଚନା ମିଳୁଛି। ଆଉ ସେହି ସବୁ ସମ୍ପତ୍ତି କେଉଁଠୁ ଆଣିଛନ୍ତି, ତାହାର ତଥ୍ୟ ଭିଜିଲାନ୍ସ ବାହାର କରିବ। ଖୁବ୍ ଶୀଘ୍ର ସବୁ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଢେଙ୍କାନାଳ ସଦର ରେଞ୍ଜର ବିଭୂତାନନ୍ଦ ମିଶ୍ର। ତାଙ୍କର ଢେଙ୍କାନାଳ ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। କଟକରେ ଏକ ସ୍ୱତନ୍ତ୍ର ଟିମ୍ ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳର କାଲଟାକ୍ସ ଘରେ ଓ ତାଙ୍କ ଭାଇଙ୍କ ଘରେ ଏବେ ରେଡ୍ ଚାଲିଛି। ସେହିପରି ଢେଙ୍କାନାଳ ବଜାରରେ ଥିବା ଘର, ସଦର ରେଞ୍ଜ ଅଫିସ ଓ ସରକାରୀ କ୍ୱାର୍ଟର ସମେତ କଟକ ଓ ଭୁବନେଶ୍ୱରରେ ରେଡ୍ ହୋଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଷ୍ଟାଫ୍ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ହେଲା ତାଙ୍କ ନାଁରେ ଅଭିଯୋଗ ହୋଇ ଆସିଥିଲା, ଆଉ ସେ ଅଭିଯୋଗକୁ ଆଧାର କରି ଏକକାଳୀନ ରେଡ୍ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ରେଞ୍ଜରଙ୍କ ପାଖରେ ବହୁତ ବେଆଇନ ସମ୍ପତ୍ତି ରହିଛି। ଏପରିକି ଖଟ ତଳେ ମଧ୍ୟ ଟଙ୍କା ରହିଥିବା ସୂଚନା ମିଳୁଛି। ଆଉ ସେହି ସବୁ ସମ୍ପତ୍ତି କେଉଁଠୁ ଆଣିଛନ୍ତି, ତାହାର ତଥ୍ୟ ଭିଜିଲାନ୍ସ ବାହାର କରିବ। ଖୁବ୍ ଶୀଘ୍ର ସବୁ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।